କାହାକୁ ନିନ୍ଦା କଲେ କଣ ହୁଏ? ଦେବତାଙ୍କୁ ନିନ୍ଦା କଲେ ବଳନ୍ୟାସ ହୁଏ। ବ୍ରାହ୍ମଣଙ୍କୁ ନିନ୍ଦା କଲେ କୁଳକ୍ଷୟ ହୁଏ। ଭାଗବତକୁ ନିନ୍ଦା କଲେ ପ୍ରାଣୀ ନର୍କରେ ପଡ଼େ। ମାଆଙ୍କୁ ନିନ୍ଦା କଲେ ଜନ୍ମ ଜନ୍ମ ଧରି ରୋଗୀ ହୁଏ। ପିତାଙ୍କୁ ନିନ୍ଦା କଲେ ସର୍ପମୁଖରେ ପ୍ରାଣ ଯାଏ। ଗୁରୁଙ୍କୁ ନିନ୍ଦା କଲେ ବିଦ୍ୟାନାଶ ହୁଏ। ଶାସ୍ତ୍ରକୁ ନିନ୍ଦା କଲେ ବ୍ୟକ୍ତି ଚକ୍ଷୁହୀନ ହୁଏ। ଜପକୁ ନିନ୍ଦା କଲେ ବ୍ୟକ୍ତିର ଭାଗ୍ୟ ଖରାପ ହୁଏ। ତେଣୁ ଏସବୁ ଭୁଲରେ କେବେ ବି ନ କରିବାକୁ ଚେଷ୍ଟା କରିବା ଉଚିତ। ସତ କଥା, ମୃତ୍ୟୁ ସମସ୍ତଙ୍କୁ ଆସିବ, କିନ୍ତୁ ମରିବାକୁ କେହି ଚାହାନ୍ତି ନାହିଁ। ଖାଦ୍ୟ ସମସ୍ତଙ୍କୁ ଆବଶ୍ୟକ, କିନ୍ତୁ ଚାଷ କରିବାକୁ କେହି ଚାହାନ୍ତି ନାହିଁ। ଛାଇ ସମସ୍ତେ ଖୋଜନ୍ତି, କିନ୍ତୁ ଗଛ ଲଗାଇବା, ଗଛ ବଞ୍ଚାଇବା କେହି ଚାହାନ୍ତି ନାହିଁ। ପାଣି ଜୀବନ ବଞ୍ଚାଇଥାଏ, କିନ୍ତୁ ଜଳ ସଂରକ୍ଷଣ କେହି ଚାହାନ୍ତି ନାହିଁ। ବୋହୂ ସମସ୍ତେ ଚାହାନ୍ତି, କିନ୍ତୁ କନ୍ୟା ସନ୍ତାନ କେହି ଚାହାନ୍ତି ନାହିଁ। ଏହି ଅନୁଚିନ୍ତା ଗୁଡ଼ିକ ଯଦି ଭଲ ଲାଗିଲା, ତେବେ କମେଣ୍ଟରେ ୟେସ୍ ଲେଖନ୍ତୁ। ଆହୁରି ଆଗକୁ ଏମିତି ଜ୍ଞାନବର୍ଦ୍ଧକ କଥା ଶୁଣିବା ପାଇଁ ଆପଣଙ୍କ ଚ୍ୟାନେଲ ଗୀତିକା ଭଏସକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।